ବିନା ବ୍ରେକ୍ରେ ଲଗାତାର 48 ଘଣ୍ଟାରୁ ଅଧିକ ସମୟ ଧରି ନାଟକ ପରିବେଷଣ କରି ବିଶ୍ୱ ରେକର୍ଡ କରିଛନ୍ତି ମିରର୍ ଥିଏଟର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଗୁମାଢ୍ରା ମାଳିପଡ଼ାର ମିରର୍ ଥିଏଟର ବିଶ୍ୱ ରେକର୍ଡ କରିଛି। ମଞ୍ଚରେ ବିନା ବ୍ରେକ୍ରେ ଲଗାତାର 48 ଘଣ୍ଟାରୁ ଅଧିକ ସମୟ ଧରି ସମ୍ବଲପୁରୀ ନାଟକ ଜାଏନଜୁରି ପରିବେଷଣ କରାଯାଇଥିଲା। ଏଥିପାଇଁ International Excellence Book of World ରେକର୍ଡସରେ ସ୍ଥାନ ପାଇଛି ମିରର୍ ଥିଏଟର। ଡିସେମ୍ବର 1 ତାରିଖ ସନ୍ଧ୍ୟା 7ଟା 45 ମିନିଟ୍ରୁ ସମ୍ବଲପୁରୀ ନାଟକ ଜାଏନଜୁରି ପରିବେଷଣ ଆରମ୍ଭ କରିଥିଲା ମିରର୍ ଥିଏଟର। ଏ ନାଟକ ଡିସେମ୍ବର 3 ତାରିଖ ସନ୍ଧ୍ୟା 9ଟା 33 ମିନିଟ୍ରେ ଶେଷ ହୋଇଥିଲା। ଲଗାତାର 48 ଘଣ୍ଟା 48 ମିନିଟ୍ 12 ସେକେଣ୍ଡର ଧରି ନାଟକ ପରିବେଷଣ କରାଯାଇଥିଲା। ଦେଢ଼ ମାସର ଶିଶୁଠାରୁ ଆରମ୍ଭ କରି 75 ବର୍ଷର ବରିଷ୍ଠ ନାଗରିକ ମଧ୍ୟ ଏଥିରେ ଅଭିନୟ କରିଥିଲେ। ନାଟ୍ୟ ଇତିହାସରେ ମିରର୍ ଥିଏଟର ଏଭଳି ଏକ କୀର୍ତ୍ତିମାନ ସ୍ଥାପନ କରିଛି। ଏଭଳି ଏକ ପ୍ରୟାସକୁ ଉପସ୍ଥିତ ଅତିଥି, ନାଟ୍ୟକାର, ନେତା, ଦର୍ଶକ ସମସ୍ତେ ପ୍ରଶଂସା କରିଛନ୍ତି।